ଜଣେ ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି। ପ୍ରତି ଗାଁରେ ବୁଲି ବୁଲିକି ଯାଉଛନ୍ତି, ଘୋଡ଼ା ଚଢିକି ଯାଉଛନ୍ତି। ଗୋଟେ ହାତରେ ଘୋଡ଼ା ସହିସ ଧରିଛନ୍ତି, ଗୋଟେ ହାତରେ ପୁଣି ଦଣ୍ଡ ଚାଲୁଛନ୍ତି। ହଠାତ୍ ଉଠାଣିଆ ବର୍ଷା ଉଠି ଆସିଲା। ବର୍ଷା ଯେତେବେଳେ ଜୋର ହେଲା, ରାଜା ଭାବିଲେ ଏ ତ ଉଠାଣିଆ ବର୍ଷା ଆସୁଛି, ବର୍ଷାରେ ଭେଦିଯିବେ, ତେଣୁ ବଜାରରୁ ଗୋଟେ ଛତା କିଣିନେଲେ। ଗୋଟେ ହାତରେ ଛତା, ଗୋଟେ ହାତରେ ଘୋଡ଼ା ସହିସ ଧରି ଗଲେ। କହିଲେ, ଏଇ ପାଖ ଗାଁକୁ ଗଲେ ବାନ୍ଧିଦେବି। ରାସ୍ତା ମଝିରେ ବର୍ଷା ଛାଡ଼ିଗଲା। ଉଠାଣିଆ ବର୍ଷା ଚାଲିଗଲା ପରେ ଛାଡ଼ିଗଲା। ବର୍ତ୍ତମାନ ଛତା କୋଉଠି ରଖିବେ, ଘୋଡ଼ାଟାକୁ କେମିତି ଚଲେଇବେ, ଏଇ ଦ୍ୱନ୍ଦ୍ୱରେ ପଡ଼ିଲା ବେଳେ କଣ ହେଲା, ଭାବିଲେ କି ଗରିବ ଲୋକ ଦେଖା ହେଲେ ମୁଁ ତାକୁ ଦେଇଦିଅନ୍ତି। ଏସବୁ ଦେଖିଲେ ଗାଁ ମୁଣ୍ଡରୁ ଗୋଟେ ଭିକାରୀ ଚାଉଳ ଧରିକି ଆସୁଛି, ମାନେ ଭିକ ମାଗିକି ଫେରୁଛି। ତା ଚାଉଳ ଅଧା ଭେଦି ଯାଇଛି, ସାର୍ଟ ଭେଦି ଯାଇଛି। ବର୍ତ୍ତମାନ ସେ ଚିନ୍ତା କଲେ, କହିଲେ ଏଇଟା ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ, ଏକୁ ଦେଲେ ଭଲ ହବ। ଅପେକ୍ଷା କଲେ, ଭିକାରୀଟି ପାଖକୁ ଆସିଲା, ତାକୁ ଡାକିଲେ, କହିଲେ ଭିକାରୀ, ଏଠିକି ଆସିଲୁ। ହେଲା, କହିଲା I ଗୋଟେ କାମ ବାବୁ, ଗୋଟେ କାମ କର, ଏ ଛତାଟା ନେଇଯା। ବର୍ଷା ସମୟରେ ହଇରାଣ ହଉଛୁ, ଚାଉଳ ପତ୍ର ଭେଦି ଯାଉଛି, ତୋ ସାର୍ଟ ଭେଦି ଯାଉଛି, ଏ ଛତାଟା ନେଇଯା। ଯେତେବେଳେ ବର୍ଷା ହବ ଛତା ଘୋଡ଼ିକି ଭିକ ମାଗିବ। ଭିକାରୀଟା ପୂର୍ବକୁ ଗଲା, ରାଜା ପଶ୍ଚିମ ଆଡ଼ି ଗଲେ ଆଉ ଗୋଟେ ରାଜ୍ୟ, ମାନେ ରାଜ୍ୟ ଗାଁ ବୁଝିବା ପାଇଁ। ଭିକାରୀ ଭାବୁଛି, କହିଲା ମାଗି ନଥିଲି ତ ଛତାଟା ଦେଲେ, ମାଗିଥିଲେ ଘୋଡ଼ାଟା ଦେଇ ଦେଇଥାନ୍ତେ। ବିଚାର ତ ମୁଣ୍ଡରେ ପଶିଲା ଆଉ ଫେରିଲା। ଆଉ ଫେରିକି ରାଜା ତାଙ୍କର କଣ କରିଛନ୍ତି, ପ୍ରଜାମାନଙ୍କର କଥା ବୁଝିବା ପାଇଁ ଗୋଟେ ଧର୍ମଶାଳା ଥାଏ, ସେଇ ଗାଁର ଯୋଉ ସ୍ଥିତି ସେଇ ଜାଗାରେ ବାନ୍ଧେଇକି ବସିକି ପ୍ରଜାମାନଙ୍କର ଭଲ ମନ୍ଦ ବୁଝୁଛନ୍ତି।